Hi guys, good morning, welcome back to our channel Dugu's Life. ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ତ ମର୍ଣ୍ଣିଂରୁ ମୁଁ ଉଠିକିନା, ଆଜି ୱେଦର ପୁରା କଷ ଅଛି। ସକାଳେ ଟିକେ ଯିବା ପରିବାପତ୍ର ଆଣିବା ପାଇଁ, କ'ଣ ଟିକେ ଆଣିବା ଫଳ ଫଳ, କାହିଁକିନା କିଛି ନାହିଁ, ସବୁ ସରିଯାଇଛି। ଚାଲନ୍ତୁ ଯିବା, ନେଇକି ଆସି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଜିମ୍ରୁ ପଳେଇ ଆସିଛି, ଏତିକି ସବୁ ଜିନିଷ ଆଣିଲି, ନଥିଲା ମୋର ବ୍ରେଡ଼୍ ଆଉ କ୍ଷୀର। ତ ଉପରକୁ ଯାଇ କଥା ହେଉଛି। ତ ମୁଁ ଏବେ ଜିମ୍ରୁ ଆସିଲା ପରେ ଗୋଟେ ସେକ୍ ବନେଇବି, କାହିଁକିନା ମୁଁ ସକାଳୁ କିଛି ଖାଇ ବି ଯାଇନଥିଲି, ଖାଲି ଗୋଟେ କଦଳୀ ଖାଇକିନା ଯାଇଥିଲି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେମିତି ମୁଁ ସେକ୍ଟା ବନାଏ। ଚାଲନ୍ତୁ ଯିବା। ମୁଁ ମୋର ସେକ୍ ବନାଇବା ପାଇଁ ଏଠି ନେଇଯାଇଛି ଓଟ୍ସ 2ଟା ବଡ଼ ଚାମଚ, ଆଉ 2ଟା କଦଳୀ, ଡେଟ୍ସ 4ଟା, ଆଉ ଆଲମଣ୍ଡ କିଛି, ଆଉ ଏଠି ରହିଲା ହନି, ଆଉ ଏଠି ରହିଲା ଗୋଟେ କପ୍ ମିଲ୍କ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ବନେଇବି। ତ ଫାର୍ଷ୍ଟ କପ୍ଟା ନେବି ଗ୍ରାଇଣ୍ଡରରୁ। ତ ଏବେ ଦେଖିଲେ ମୋର ବ୍ରେକଫାଷ୍ଟ, ମୁଁ କେମିତି ଏ ସେକ୍ଟା ବନେଇଲି। ତ ଆପଣ ଗୋଟେ ଥର କେବେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଯାହାକୁ ଓଟ୍ସ ଖାଇବାକୁ ଭଲ ଲାଗନ୍ତି, ବହୁତ ଜଣ ଥାଆନ୍ତି। ମୁଁ ବି ବହୁତ ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଓଟ୍ସ ମାନେ ଖାଉଥିଲି, ସେତେବେଳେ ମୋତେ ଏତେ ବିରକ୍ତ ଲାଗୁଥିଲା। ବଟ୍ ଏବେ ସବୁ ଜିନିଷ ମୁଁ ନର୍ମାଲ୍ ଓଟ୍ସ ବି ଖାଇ ଦେଉଛି। ତ ଆପଣ ଏମିତି ସେକ୍ ବନେଇକିନା ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆଜି ତ ମୋର ଅଫ୍ ଅଛି, ତ ଏବେ ମୁଁ ମୋର ଲଞ୍ଚ ବନେଇବି। ଏଇଠି ବାବାଙ୍କର ଭାତ ଆଉ ଡାଲି ବସେଇ ଦେଇଛି ମୁଁ, ବାବା ଆଉ ନିକୁ ଖାଇବେ ବୋଲି ଭାତ ଡାଲି ବସେଇ ଦେଇଛି। ଆଉ ମୁଁ ମୋର ଭାବୁଛି ଆଜି କ'ଣ କରିବି, ଦଲିଆର ରୁଟି ବନେଇଦେବି। ନା, ମୋତେ ଆଜି ଇଚ୍ଛା ନାହିଁ ଦଲିଆ ଖିଚୁଡ଼ି ଖାଇବା ପାଇଁ।
କି ଭାତ ବି ଖାଇବା ପାଇଁ ମୋତେ ଇଚ୍ଛା ହେଉନି, ତ ଦଲିଆର ରୁଟି ବନେଇଦେବି। ତ ଆଉ ଯେମିତି ନର୍ମାଲ୍ ଅଲଗା ଜିନିଷ। ତ ଚାଲନ୍ତୁ, ମୁଁ ଲଞ୍ଚ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଯାଏଁ ଗାଧେଇନି ବି। ତ ଲଞ୍ଚ ବନେଇ ଦିଏ, ଗାଧେଇ ସାରିକି ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ମୁଁ ଏବେ ଗାଧେଇ ପଳେଇ ଆସିଛି। ଚାଲନ୍ତୁ ଯିବା ଲଞ୍ଚ କରିବା। ବହୁତ ଜୋରସେ ଭୋକ ହେଲାଣି। ବାସ୍ ସେକ୍ ପିଇଥିଲି, ଏବେ ପାଖାପାଖି 1:30, 2ଟା ହେଇଗଲାଣି। ତ ରୋଷେଇ ବନେଇ ତାପରେ ଗାଧେଇକି ଆସିଲି। ତ ମୁଁ ଦେଖୁଛି ଆଜି ମୋର ଲଞ୍ଚରେ କ'ଣ ଅଛି। ତ ଏଇଠି ରହିଲା ମୋ ଲଞ୍ଚ। ଏଇଟା ଯାହା ସବୁ ଭେଜିସ୍, ଆଉ ଏଇଟା ହେଲା ରୁଟି, ଆଉ ଏଇଟା ଦହି, ଆଉ ଏଇଠି ଏମିତି 100 ଗ୍ରାମର ପନିର ବାସ୍, ଆଉ ଡାଲି, ଆଉ ଏଇଟା ଘରେ ହେଇଥିଲା, ଆଉ ବାସ୍ ଏତିକି।